ଆଜିଠାରୁ ଜାତୀୟ ସଡ଼କ ସୁରକ୍ଷା ମାସ ଆରମ୍ଭ ହେଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପରିବହନ ବିଭାଗ ତରଫରୁ ଜାତୀୟ ସଡ଼କ ସୁରକ୍ଷା ମାସର ଶୁଭାରମ୍ଭ ହୋଇଛି। ଜାନୁଆରୀ 18 ତାରିଖରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ପାଳିତ ହେବାକୁ ଥିବା ଏହି 32ତମ ସଡ଼କ ସୁରକ୍ଷା ମାସ ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ମୁଖ୍ୟ ଅତିଥି ଜିଲ୍ଲାପାଳ ମନୀଷା ବାନାର୍ଜୀ। ଏହି ଅବସରରେ ଆୟୋଜିତ ସଚେତନତା ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପଦ୍ମିନୀ ସାହୁ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଓ ଉପଜିଲ୍ଲାପାଳ ନିହାର ରଞ୍ଜନ କର ପ୍ରମୁଖ ଯୋଗଦେଇ ମାସବ୍ୟାପୀ ସଚେତନତା କାର୍ଯ୍ୟକ୍ରମ କରାଯିବ ଓ ସଡ଼କ ଦୁର୍ଘଟଣା ଏଡ଼ାଇବାରେ ଏହା ସହାୟକ ହେବ ବୋଲି କହିଥିଲେ। ଜିଲ୍ଲାପାଳଙ୍କ ଦ୍ୱାରା ସଚେତନତା ରଥ ଶୁଭାରମ୍ଭ ପରେ ପରିବହନ ବିଭାଗର ସମସ୍ତ କର୍ମଚାରୀ ଓ ଅଧିକାରୀ ପରିବହନ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ଯାଇ ସହର ପରିକ୍ରମା କରିବା ସହ ଜନସାଧାରଣଙ୍କୁ ସଚେତନତା କରାଇଥିଲେ।
ବାର୍ତ୍ତା ରହିବ ଜିଲ୍ଲାକୁ ଆଗାମୀ ଦିନରେ କେମିତି ସଡ଼କ ସୁରକ୍ଷା ଅଧିକ ଦେବେ?
ନ୍ୟାସନାଲ ରୋଡ୍ ସେଫ୍ଟି ୱିକ୍ ଆଜି କାର୍ଯ୍ୟକ୍ରମର ଆଜି ଆମେ ଏଇଠୁ ଶୁଭାରମ୍ଭ କରିଛି ଏବଂ ସମସ୍ତ ଜିଲ୍ଲାବାସୀ ପାଇଁ ଆମର ଅନୁରୋଧ ଯେ ଆପଣ ସମସ୍ତେ ଟ୍ରାଫିକ୍ ନିୟମ ମାନିକି ଚାଲନ୍ତୁ, ସ୍ପେଶାଲି ହେଲମେଟ୍, ସିଟ୍ ବେଲ୍ଟ, ଯେଗୁଡ଼ିକ ଆପଣଙ୍କୁ ଲାଇଫ୍ ପାଇଁ ନିହାତି ଦରକାର, ସେଗୁଡ଼ିକ ପ୍ଲିଜ୍ ଫଲୋ କରନ୍ତୁ, ସୋ that fatal accidents ଆମର ଏଇଠି ହେବ ନାହିଁ ଏବଂ precious lives we will not lose. ତାହା ସାଙ୍ଗେ ଆମର ଆଜି ର୍ୟାଲିର ବ୍ୟବସ୍ଥା କରାହେଇଛି ଏବଂ ରଥର ବ୍ୟବସ୍ଥା କରାହେଇଛି। ସେଟା ବିଭିନ୍ନ ଜାଗାରେ ବୁଲିବ ଏବଂ ଲୋକମାନଙ୍କୁ ସଚେତନ କରିବ। ମୁଁ ଆଶା କରିବି ଥ୍ରୁ this programmes ଲୋକମାନଙ୍କ ଭିତରେ ଆୱେରନେସ୍ ବଢ଼ିବ ଏବଂ ଫ୍ୟୁଚରରେ ଆମର ନମ୍ବର ଅଫ୍ ଆକ୍ସିଡେଣ୍ଟସ୍ କମିଯିବ ଏବଂ ଲୋକମାନେ ଟ୍ରାଫିକ୍ ରୁଲ୍ସ ପୁରା ମାନିକି ଚାଲିବେ।
ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।